ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। 2022 ମସିହା ମେ ମାସରେ ମୀନ ରାଶିର ଫଳାଫଳ କିପରି ରହିବ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆସନ୍ତୁ ସର୍ବପ୍ରଥମେ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ସେ ବିଷୟରେ ଜାଣିନେବା। ମାସ ଆରମ୍ଭରୁ ରବି ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଚଳନ କରିବେ ଏବଂ ମେ ମାସ 15 ତାରିଖ ଠାରୁ ସେ ତୃତୀୟ ସ୍ଥାନରେ ଚଳନ କରିବେ। ବୁଧ ମାସ ସାରା ତୃତୀୟ ସ୍ଥାନରେ ଚଳନ କରିବେ। ବୃହସ୍ପତି ମାସ ସାରା ଆପଣଙ୍କ ରାଶିରେ ଚଳନ କରିବେ ଏବଂ ଶନିଦେବ ମାସ ସାରା ଆପଣଙ୍କର ଦ୍ୱାଦଶ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ଆରମ୍ଭରୁ ଦ୍ୱାଦଶ ସ୍ଥାନରେ ଚଳନ କରିବେ ଏବଂ 17 ତାରିଖ ଠାରୁ ଆପଣଙ୍କ ରାଶିରେ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ଆପଣଙ୍କ ରାଶିରେ ଚଳନ କରିବେ ଏବଂ 23 ତାରିଖ ଠାରୁ ସେ ଦ୍ୱିତୀୟ ସ୍ଥାନରେ ଚଳନ କରିବେ। ରାହୁ ମାସ ସାରା ଦ୍ୱିତୀୟ ସ୍ଥାନରେ ଚଳନ କରିବେ। କେତୁ ମାସ ସାରା ଅଷ୍ଟମ ସ୍ଥାନରେ ଚଳନ କରିବେ। ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଆସନ୍ତୁ ଜାଣିବା ଏ ମାସରେ କେଉଁ କେଉଁ କ୍ଷେତ୍ରରେ ଆପଣଙ୍କୁ ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଏ ମାସରେ ପ୍ରାୟତଃ ଅଧିକାଂଶ ଗ୍ରହ ଆପଣଙ୍କ ରାଶି ପାଇଁ ଅଶୁଭ ଫଳ ପ୍ରଦାନ କରିବେ। ଯେହେତୁ ଶନିଙ୍କର ଚଳନ ହୋଇଯାଇଛି, ଶନି ଆପଣଙ୍କର ଦ୍ୱାଦଶ ସ୍ଥାନରେ ମାସ ସାରା ଚଳନ କରିବେ। ଆପଣଙ୍କ ରାଶିରେ ଶନି ସାଢ଼େ ସାତି ଆରମ୍ଭ ହୋଇଯାଇଛି ଏବଂ ଆପଣଙ୍କ ରାଶିରେ ମଧ୍ୟ ବୃହସ୍ପତିଙ୍କର ଚଳନ ରହିଛି। ରାହୁଙ୍କର ଚଳନ ପ୍ରାୟତଃ ଆପଣଙ୍କର ଦ୍ୱିତୀୟ ସ୍ଥାନରେ, କେତୁଙ୍କର ଚଳନ ଅଷ୍ଟମ ସ୍ଥାନରେ ରହିଛି। ତେଣୁ ଏମାନେ ପ୍ରାୟତଃ ଏ ମାସରେ ସମ୍ପୂର୍ଣ୍ଣ ରୂପେ ଅଶୁଭରେ ରହିବେ ଏବଂ ଆପଣଙ୍କର ଭାଗ୍ୟ ଭାବର ଗ୍ରହ ମଙ୍ଗଳ ମଧ୍ୟ ବ୍ୟୟ ସ୍ଥାନରେ ରହିବେ। ସେ ମଧ୍ୟ ଅନେକ ଦିନ ପର୍ଯ୍ୟନ୍ତ ଅଶୁଭରେ ରହୁଥିବାରୁ ଏ ମାସରେ କିଛି କିଛି ସମସ୍ୟା ଅଧିକ ବୃଦ୍ଧି ହେବାର ଯୋଗ ରହିଛି। ଶନି ସାଢ଼େ ସାତିର ପ୍ରଭାବରେ ଆପଣ ରହିବେ ଏବଂ ରାଶିର ଦ୍ୱିତୀୟ ସ୍ଥାନରେ ରାହୁ ଯେହେତୁ ରହୁଛି, ଆପଣଙ୍କର ରାଶି ପାପ କର୍ତ୍ତରୀ ଯୋଗରେ ରହିବ, ଯାହାଫଳରେ ସ୍ୱାସ୍ଥ୍ୟ ପ୍ରତି ସାବଧାନତା ଅବଲମ୍ବନ କରିବା ଉଚିତ। ଯେଉଁମାନଙ୍କର ଦେହ ପା ଅନେକ ସମୟରେ ଖରାପ ରହୁଛି, ସେମାନଙ୍କ ପାଇଁ ଏ ସମୟ ଗୁଡ଼ିକ ଅନୁକୂଳ ରହିବ ନାହିଁ। ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ, ନିଜ ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତୁ। ଅଧିକ କିଛି ବ୍ୟୟ ବୃଦ୍ଧି ବା ଧନ ହାନି ହେବାର ଯୋଗ ଆଣିଦେବ ଏ ଶନି ସାଢ଼େ ସାତି। ଏବଂ ରାହୁଙ୍କର ଚଳନ ଦ୍ୱିତୀୟ ସ୍ଥାନରେ ସମ୍ପୂର୍ଣ୍ଣ ରୂପେ ରହିଛି। ରାହୁ ମଧ୍ୟ ମାସ ସାରା ଆପଣଙ୍କର ଦ୍ୱିତୀୟ ସ୍ଥାନରେ ରହୁଥିବାରୁ ବଦ ଖର୍ଚ୍ଚ ମଧ୍ୟ ରାହୁ ଅନେକ କ୍ଷେତ୍ରରେ ବଢ଼ାଇବେ। ଟଙ୍କା ସଞ୍ଚୟ କ୍ଷେତ୍ରରେ ବିଭିନ୍ନ ସମସ୍ୟା ମଧ୍ୟ ଆଗାମୀ ଦିନରେ ସୃଷ୍ଟି ହେବ। ଦର୍ଶକ ବନ୍ଧୁ, ଏ ମାସରେ ମଙ୍ଗଳ ଯେହେତୁ ଆପଣଙ୍କର ଭାଗ୍ୟାଧିପତି ମଧ୍ୟ ବ୍ୟୟ ସ୍ଥାନରେ ରହୁଛନ୍ତି, ତେଣୁ ମଙ୍ଗଳଙ୍କର ପ୍ରଭାବରେ ପାଦ ଗୋଡ଼ରେ କିଛି ସମସ୍ୟା ଉପୁଜିବାର ସମ୍ଭାବନା ରହିଛି। ରକ୍ତ ସମ୍ବନ୍ଧିତ ରୋଗ ବୃଦ୍ଧି ମଧ୍ୟ ଶରୀରରେ ଆସିବାର ସମ୍ଭାବନା ରହିଛି। ଆପଣଙ୍କୁ ସେସବୁ ଦିଗରେ ଅଧିକ କେୟାରଫୁଲ୍ ହେବାକୁ ପଡ଼ିବ। ତାହେଲେ ଏ ମାସରେ ଶୁଭ କ'ଣ ରହିଛି? ଶୁକ୍ରଙ୍କର ଚଳନ ଏ ମାସରେ ଅତ୍ୟନ୍ତ ସୁଖ ଆପଣଙ୍କୁ ଆଣିଦେବ। ଏସବୁ ସମସ୍ୟା ସତ୍ତ୍ୱେ ଶୁକ୍ର ଯେହେତୁ ଆପଣଙ୍କ ରାଶିରେ ଉଚ୍ଚସ୍ଥ ରହିବେ, ଭୋଗ ବିଳାସୀ ଆପଣ ହେବେ, ଅନେକ କିଛି ସୁଖ ମଧ୍ୟ ପ୍ରାପ୍ତି କରିବାର ଯୋଗ ରହିଛି। ଶୁକ୍ର ମଧ୍ୟ 23 ତାରିଖ ପରଠାରୁ ଆପଣଙ୍କର ଧନ ସ୍ଥାନକୁ ଯିବେ। ଆପଣଙ୍କର ରୋଜଗାର ମଧ୍ୟ ବଢ଼ାଇବାରେ ଶୁକ୍ର ଅନେକ କ୍ଷେତ୍ରରେ ସହଯୋଗ କରିବେ। ଶୁକ୍ରଙ୍କ ଚଳନ ଆପଣଙ୍କ ରାଶିରେ ଯେହେତୁ ହେଉଛି, ପୂର୍ବ ପ୍ରସ୍ତାବିତ ବିବାହ ଗୁଡ଼ିକ ହେବାର ସମ୍ଭାବନା ମଧ୍ୟ ଏ ମାସରେ ରହିବ। ଆପଣଙ୍କର ଏ ମାସରେ ପ୍ରାୟତଃ ଗୁରୁ ଶୁଦ୍ଧି ଭୋଗ ହେବ ନାହିଁ, କିନ୍ତୁ ରବି ଶୁଦ୍ଧି ମେ ମାସ 15 ତାରିଖ ପରଠାରୁ ସମ୍ପୂର୍ଣ୍ଣ ରୂପେ ରହୁଥିବାରୁ ରବି ଶୁଦ୍ଧିରେ କିଛିଟା ଶୁଭ ମାଙ୍ଗଳିକ କାର୍ଯ୍ୟ ଆପଣ ଘରେ ମଧ୍ୟ କରିପାରିବେ। ରବିଙ୍କ ଚଳନ ଦ୍ୱିତୀୟ ତୃତୀୟରେ ମାସ ସାରା ରହିବ। ଅନେକ କ୍ଷେତ୍ରରେ ପରିବର୍ତ୍ତନର ସୁଯୋଗ ଆପଣ ପ୍ରାପ୍ତି କରିବେ। ବ୍ୟବସାୟ ବାଣିଜ୍ୟରେ ଆପଣ ନୂତନତ୍ୱ ଆଣିପାରିବେ। ଛୋଟ ଛୋଟ ସ୍ଥାନକୁ ଯାତ୍ରାର ସୁଯୋଗ ଆପଣଙ୍କୁ ଅଧିକ ପ୍ରାପ୍ତି ହେବ। ସେଲ୍ସ ଆଣ୍ଡ ମାର୍କେଟିଂ କାର୍ଯ୍ୟକ୍ଷେତ୍ରରେ ଅଧିକ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। କିନ୍ତୁ ଯେହେତୁ ମଙ୍ଗଳଙ୍କର ଅବସ୍ଥାନ ଆପଣଙ୍କ ରାଶିରେ ରହିବ, ରାହୁ ମଧ୍ୟ ଆପଣଙ୍କର ବାଣୀ ସ୍ଥାନରେ ରହୁଛନ୍ତି, ଆପଣ ଭଲ ଭଲ କଥା କହି ଅନ୍ୟମାନଙ୍କୁ ଆକର୍ଷିତ କରିବା ଉଚିତ। କୌଣସି ଖରାପ ଭାଷା ଇତ୍ୟାଦି ଏହି ସମୟରେ କାହାକୁ ପ୍ରୟୋଗ କରନ୍ତୁ ନାହିଁ। ରବି ରାହୁଙ୍କର ଯୋଗ ଆପଣଙ୍କର ଧନ ସ୍ଥାନରେ ରହିବ ଏବଂ ଏ ଯୋଗ ଫଳରେ ବେଳେବେଳେ ଅଚାନକ ଭାବେ ଧନ ହାନି ତ ହୋଇଥାଏ, କିନ୍ତୁ ପାଟିରେ ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ବା ରୋଗ ବୃଦ୍ଧି ହେବାର ସମ୍ଭାବନା ଏହା ସୃଷ୍ଟି କରିଥାଏ। କର୍ମାଧିପତି ବୃହସ୍ପତି ଯେହେତୁ ଆପଣଙ୍କ ରାଶିରେ ଚଳନ କରୁଛନ୍ତି, ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ କର୍ମକ୍ଷେତ୍ରରେ ନୂତନତ୍ୱ ଆସିବାର ସମ୍ଭାବନା ରହିଛି। ନୂତନ କର୍ମ ବା ପଦପଦବୀ ପ୍ରାପ୍ତି କରିବାର ଅନେକ ସୁଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହୋଇପାରେ। ଏ ମାସରେ ଯେହେତୁ ବୃହସ୍ପତିଙ୍କର ସ୍ଥିତି ଶୁଭରେ ରହୁଛି, ନୂଆ କାମ ପାଇଁ ଅତ୍ୟନ୍ତ ଶୁଭ ସମୟ ମଧ୍ୟ ଆପଣଙ୍କ ରାଶିରେ ଭୋଗ ହେଉଛି। ବୃହସ୍ପତିଙ୍କର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ଭାଗ୍ୟ ସ୍ଥାନକୁ, ପଞ୍ଚମ ସ୍ଥାନକୁ ଏବଂ ସପ୍ତମ ସ୍ଥାନକୁ ରହୁଥିବାରୁ ବିଳମ୍ବ ହେଉ ପଛେ କାର୍ଯ୍ୟକ୍ଷେତ୍ରରୁ ସଫଳତା ପ୍ରାପ୍ତି ହେବ ଏବଂ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆପଣ ମଧ୍ୟ ସଫଳତା ପ୍ରାପ୍ତି କରିବେ। କିନ୍ତୁ ଏହି ସମୟରେ ଗୋଟେ କଥା ମନେ ରଖିବେ, ଧାର ଉଧାର କାହାକୁ ଅଧିକ ଦିଅନ୍ତୁ ନାହିଁ। ବାକି ବୁକର ବ୍ୟବସାୟ ବାଣିଜ୍ୟରେ ଆପଣ ପକାନ୍ତୁ ନାହିଁ। ବ୍ୟବସାୟର ଗ୍ରହ ବୁଧ ସମ୍ପୂର୍ଣ୍ଣ ରୂପେ ମାସ ସାରା ଆପଣଙ୍କର ତୃତୀୟ ସ୍ଥାନରେ ରହୁଥିବାରୁ ନୂତନତ୍ୱ କିଛି ବ୍ୟବସାୟ ବାଣିଜ୍ୟରେ ଆସିବାର ସମ୍ଭାବନା ଅଧିକ ରହିଛି। ଯେଉଁମାନେ ନୂତନ ଚାକିରି କ୍ଷେତ୍ରରେ ପ୍ରୟାସରତ ରହିଛନ୍ତି, ମାସର ପ୍ରଥମାର୍ଦ୍ଧଟି ଆପଣଙ୍କ ପାଇଁ ଶୁଭପ୍ରଦ ରହିବ ନାହିଁ। ବାରମ୍ବାର ପରିଶ୍ରମ ଅଧିକ ଲାଗି ରହିବ ଏବଂ ମାନସିକ ଚାପରେ, ମାନସିକ ଅଶାନ୍ତିରେ ଆପଣ ମଧ୍ୟ କାଳାତିପାତ କରିପାରନ୍ତି। ତେଣୁ ମାସର ଦ୍ୱିତୀୟାର୍ଦ୍ଧରେ ଇଣ୍ଟରଭ୍ୟୁ ଇତ୍ୟାଦି କ୍ଷେତ୍ରରୁ କିଛି ସୁଯୋଗ ବା ସଫଳତା ମିଳିବାର ଯୋଗ ରହିଛି। ଲେଖାପଢ଼ାକୁ ଏ ସମୟରେ ଅଧିକ ଗୁରୁତ୍ୱ ଦିଅନ୍ତୁ, ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଗୁଡ଼ିକ ଏ ସମୟରେ ଦେଉଛନ୍ତି। ଯେହେତୁ ଆପଣଙ୍କର ଭାଗ୍ୟାଧିପତି ମଙ୍ଗଳ ମାସର ପ୍ରଥମ 17 ଦିନ ପର୍ଯ୍ୟନ୍ତ ଅଶୁଭରେ ରହୁଛନ୍ତି, ଭାଗ୍ୟ କ୍ଷେତ୍ରରେ କିଛି ବିଳମ୍ବତା ବା ବିଳମ୍ବରେ କାର୍ଯ୍ୟ ସିଦ୍ଧି ହେବାର ଯୋଗ ରହିଛି। ତତ୍ପରେ ଅଧିକ ଶୁଭ ଯୋଗ ଗୁଡ଼ିକ ପ୍ରାପ୍ତି ହେବ। ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟକ୍ଷେତ୍ରରୁ ସଫଳତା ଅଧିକ ମିଳିବାର ଯୋଗ ରହିଛି। ପିତାଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବେ। କିନ୍ତୁ ଦୂର ସ୍ଥାନକୁ ଯାତ୍ରା କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତି ହେବାର ଯୋଗ ରହିଛି, କିନ୍ତୁ ବିଦେଶରେ କିଛିଟା ସମସ୍ୟା ଆପଣ ମଧ୍ୟ ସାମାନ୍ୟତମ ଭୋଗ କରିପାରନ୍ତି। ଯେଉଁମାନେ ସେୟାର ମାର୍କେଟିଂ କ୍ଷେତ୍ରରେ ଅର୍ଥ ଲଗାଣ କରୁଛନ୍ତି, ଏ ମାସଟି ଆପଣଙ୍କ ପାଇଁ ଅନୁକୂଳ ରହିବ ନାହିଁ। ସେସବୁ ଦିଗରେ ଆପଣଙ୍କୁ ନିୟନ୍ତ୍ରଣ କରି କାର୍ଯ୍ୟଗୁଡ଼ିକ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ ଗର୍ଭବତୀ ମହିଳାମାନଙ୍କ ପାଇଁ ସମୟ କିପରି ରହିବ, ସନ୍ତାନ ସୁଖ ଆପଣଙ୍କୁ କିପରି ପ୍ରାପ୍ତି ହେବ। ସନ୍ତାନ ସୁଖ ଯଦି ଦେଖିବା, ପଞ୍ଚମ ସ୍ଥାନକୁ ପ୍ରାୟତଃ ବୃହସ୍ପତିଙ୍କର ପ୍ରଭାବ ରହୁଥିବାରୁ ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ଗର୍ଭଧାରଣ କରିବା ପାଇଁ ମଧ୍ୟ ଅତ୍ୟନ୍ତ ଶୁଭ ସମୟ ଗୁଡ଼ିକ ଭୋଗ ହେଉଅଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ, ଆପଣଙ୍କର ପଞ୍ଚମ ଭାବର ଗ୍ରହ ଚନ୍ଦ୍ର, ଉଚ୍ଚଶିକ୍ଷାର ଗ୍ରହ ମଙ୍ଗଳ, ବୃହସ୍ପତି ଆପଣଙ୍କ ରାଶିରେ ରହୁଛନ୍ତି। ତେଣୁ ଏହି ସମୟଟି ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଯେଉଁମାନେ ଉଚ୍ଚଶିକ୍ଷା କ୍ଷେତ୍ରରେ ରହିଛନ୍ତି, ସେମାନେ ଯଦି ଦୂର ସ୍ଥାନକୁ ଯାତ୍ରା କରି କୌଣସି ବିଦ୍ୟା ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଅନୁକୂଳ ରହିବ। ମାସର ଦ୍ୱିତୀୟାର୍ଦ୍ଧରେ ବିଦ୍ୟା କ୍ଷେତ୍ରରେ ଅଧିକ ସଫଳତା ମିଳିବାର ଯୋଗ ରହିଛି। ବିଦ୍ୟାର୍ଥୀମାନେ ମାନସିକ ଚାପରେ ମାସର ପ୍ରଥମାର୍ଦ୍ଧରେ ଅଧିକ ରହିବାର ଯୋଗ ରହିଛି। ସେମାନଙ୍କର ଆତ୍ମବିଶ୍ୱାସ କିଛି ନିଜ ଉପରେ କମି ପରିଲକ୍ଷିତ ହେବାର ଯୋଗ ମଧ୍ୟ ରହିଛି। ଲେଖାପଢ଼ାକୁ ଅଧିକ ଗୁରୁତ୍ୱ ବିଦ୍ୟାର୍ଥୀମାନେ ଦେବା ଉଚିତ। ଯେଉଁମାନେ କଳା, ସଙ୍ଗୀତ, ନୃତ୍ୟ ଇତ୍ୟାଦିର ଶିକ୍ଷା ଗ୍ରହଣ କରୁଛନ୍ତି କିମ୍ବା କମ୍ପ୍ୟୁଟରର ଶିକ୍ଷା ଗୁଡ଼ିକ ଗ୍ରହଣ କରୁଛନ୍ତି, ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଗୁଡ଼ିକ ଭୋଗ ହେଉଅଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ ପ୍ରାୟତଃ ପାରିବାରିକ ଜୀବନ, ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ, ବୈବାହିକ ଜୀବନ କିପରି ରହିବ। ବୈବାହିକ ଜୀବନ ଯଦି ଦେଖିବା, ସୁଖ ଦୁଃଖ ପ୍ରାୟତଃ ସମ ପରିମାଣରେ ଲାଗି ରହିବ। ମାସର ଦ୍ୱିତୀୟାର୍ଦ୍ଧରେ ମଙ୍ଗଳଙ୍କର ପ୍ରଭାବ ଯେହେତୁ ଆପଣଙ୍କର ଦାମ୍ପତ୍ୟ ଘରକୁ ରହୁଛି, ଜୀବନସାଥୀଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ସାମାନ୍ୟତମ ଚିନ୍ତିତ ରହିପାରନ୍ତି। କିନ୍ତୁ ମାସର ପ୍ରଥମାର୍ଦ୍ଧରେ ଜୀବନସାଥୀଙ୍କ ସହିତ ସୁଖଦ ସମୟ ଗୁଡ଼ିକ ଆପଣ ଅତିବାହିତ କରିବେ। ସମସ୍ୟା ଗୁଡ଼ିକ ଯାହା ସବୁ ଲାଗି ରହୁଥିଲା, ମାସର ପ୍ରଥମାର୍ଦ୍ଧରେ ତାହା ସଲ୍ଭ ହେବାର ଯୋଗ ରହିଛି। ବିବାହର ଯୋଗ ତ ଆମେ ପୂର୍ବରୁ ଆଲୋଚନା କଲେ, ଗୁରୁଶୁଦ୍ଧି ରହୁନାହିଁ, କିନ୍ତୁ ରବି ଶୁଦ୍ଧିରେ ଆପଣ କିଛିଟା ଶୁଭ ମାଙ୍ଗଳିକ କର୍ମ ଗୁଡ଼ିକ କରିପାରିବେ। ଦର୍ଶକ ବନ୍ଧୁ, ଏ ମାସରେ ପାରିବାରିକ ଜୀବନ ଯଦି ଦେଖିବା, ପାରିବାରିକ ଜୀବନରେ ମିଶ୍ରିତ ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ମହିଳାମାନେ ସାମାନ୍ୟ ଘର ପରିବାରକୁ ନେଇ ଚିନ୍ତିତ ବା କୁଟୁମ୍ବ ଜନଙ୍କୁ ନେଇ ଚିନ୍ତିତ ରହିଲେ ମଧ୍ୟ ସୁଚାରୁ ରୂପେ ପ୍ରତ୍ୟେକ କାର୍ଯ୍ୟଗୁଡ଼ିକ ସମ୍ପାଦିତ କରିବେ। ମାସର ଦ୍ୱିତୀୟାର୍ଦ୍ଧରେ କାର୍ଯ୍ୟଭାର ଗୁଡ଼ିକ ଅଧିକ ରହିବାର ସମ୍ଭାବନା ରହିଛି। ଯେଉଁମାନେ ଏ ମାସରେ ଭୂମି ଜମି ଜମା କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ପ୍ରାୟତଃ ମାସର ପ୍ରଥମାର୍ଦ୍ଧଟି ଅଧିକ ବାଧା ପ୍ରତିବନ୍ଧକ ଆଣିଦେବ। କିନ୍ତୁ ଏ ମାସରେ ଯାନବାହନ କ୍ଷେତ୍ରରୁ ଅଧିକ ସୁଯୋଗ ସଫଳତା ମିଳିବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏ ମାସଟି ଆପଣଙ୍କୁ ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ପ୍ରତ୍ୟେକ ଦିଗରେ ପ୍ରାପ୍ତି କରାଇବ। ଧର୍ମ କାର୍ଯ୍ୟଗୁଡ଼ିକ ଅଧିକ କରନ୍ତୁ ଏବଂ ଗରିବ ଅସହାୟ ଲୋକଙ୍କର ସେବା ଆପଣ କରନ୍ତୁ। ଯେହେତୁ ଏ ମାସରେ ଅଧିକାଂଶ ଗ୍ରହ ଅଶୁଭରେ ରହୁଛନ୍ତି, ଆପଣ ପ୍ରତ୍ୟେକ ଶନିବାର ଦିନ ମହାଦେବଙ୍କର ଦର୍ଶନ କରନ୍ତୁ ଏବଂ ଶ୍ରୀ ହନୁମାନଙ୍କର ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ। ମଙ୍ଗଳବାର ଏବଂ ଶନିବାର ଦିନ ଆପଣ ଶ୍ରୀ ହନୁମାନଙ୍କ ମନ୍ଦିରରେ ଟିକେ ପୂଜା ଅର୍ଚ୍ଚନା ସନ୍ଧ୍ୟା ସମୟରେ ମଧ୍ୟ କରନ୍ତୁ। ଏହା ସହିତ ଘରେ ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ଦିନ ସୁନ୍ଦରାକାଣ୍ଡ ଆପଣ ପାଠ କରନ୍ତୁ। ଶୁକ୍ଳପକ୍ଷର ରବିବାର ଦିନ ଗ୍ରହ ବିପ୍ରଙ୍କୁ ଆପଣଙ୍କର ସକ୍ଷମ ଅନୁଯାୟୀ ଗହମ, ଗୁଡ଼ ଇତ୍ୟାଦି ଦାନ ଦେଇଦିଅନ୍ତୁ। ଦେଖିବେ ଅଶୁଭତ୍ୱ ଦୂରୀଭୂତ ହେବ, ଶୁଭତ୍ୱ ଫଳଗୁଡ଼ିକ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ମୀନ ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।